ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ଦେଖିପାରୁଥିବେ କେଉଁଠୁ ଷ୍ଟାର୍ଟ ହେଉଛି। ତ ଆଜିର ଭିଡ଼ିଓଟି ବିକ୍ରମ ବାବୁଙ୍କ ପରିବା କଟାରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ସମସ୍ତେ ଭାବୁଥିବେ ମୁଁ ନ କାଟି ସେ କ'ଣ ପାଇଁ କାଟୁଛନ୍ତି। କିନ୍ତୁ ଆଜି ଯେହେତୁ ଶୁକ୍ରବାର ଅଛି, ବାପା କାଲି ଗାଁରୁ ଆଉ ଚିଙ୍ଗୁଡ଼ି ମାଛ ଆଣିଥିଲେ ଆଉ ବାଡ଼ିର ସବୁ ଏ ପରିବା ଆଣିଥିଲେ। ତ ସେଥିପାଇଁ ସିଏ ଆଜି ବନେଇବେ ଚିଙ୍ଗୁଡ଼ି ଘାଣ୍ଟ। ତ ସେଥିପାଇଁ ସେ ନିଜେ କାଟିବେ, ନିଜେ ବାଟିବେ, ନିଜେ ସବୁ ପ୍ରକାର ପ୍ରସ୍ତୁତ କରି ନିଜେ ବନେଇବେ। ତ ଆଜି ଦେଖିବା ବିକ୍ରମ ବାବୁ କେମିତି କ'ଣ ବନାଉଛନ୍ତି ଘାଣ୍ଟ। ତ ସମସ୍ତେ ତାଙ୍କ ହାତ ରନ୍ଧା ଘାଣ୍ଟ ଶିଖିବେ ଆଉ ଘରେ ବନେଇକି ମଧ୍ୟ ଖାଇବେ। ତ ମୋ ବାପା ବର୍ତ୍ତମାନ ଗାଧେଇ ପାଧେଇ ବସିଛନ୍ତି ଆରାମସେ ଚା ଟିକେ ପିଇକି। ଜଳଖିଆ ତାଙ୍କୁ ଭଲ ଲାଗେନି, ଭାତ ହେଇସାରିଲେ ଏକାଥରେ ଖାଇବେ। ଆଉ ମୁଁ ଏଠି ତ ଦେଖୁଛନ୍ତି ଆଉ ଗପୁଛି ମୁଁ, ଆଉ କିଛି କରିନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନସାରାର ଭିଡ଼ିଓ କ'ଣ ଅଛି ସମସ୍ତେ ଏନ୍ଜୟ କରିବେ ମୋ ଭିଡ଼ିଓକୁ।
ଭାଉଜ, କ'ଣ କେତେଟା ତରକାରୀ କଲ ଆମର?
ତମ ନନା ସକାଳୁ ଯୋଉ ଜୋରଦାର କରିକି ପସରା ମେଲେଇ ବସିଥିଲେ, ସେଇ ହିସାବରେ କିଛି ବି କଲେନି। ବାଧ୍ୟରେ ପୁଣି ମୁଁ କରିବା ପାଇଁ ପଡ଼ିଲା।
କ'ଣ ଏବେ ଆମର ଆଇଟମ ଡାଲମା ହବ ବୋଧେ ନା କ'ଣ?
ନା, ଏଇଟା ସେ ଯୋଉ ପରିବା ସବୁ ପଡ଼ିକି ତା ଦେହରେ ଚିଙ୍ଗୁଡ଼ି ପଡ଼ିକି ହବ।
ଘାଣ୍ଟ।
ଆଉ ଇଏ ହବ ଆମର ଇଏ ଡାଲି ହେଇଛି, ସଜନା ଶାଗ ଭଜା ହବ, ଏଇ ସବୁ ଆଇଟମ୍ ଆଜି ଆଉ।
ତମେ ଗାଧେଇଛ ନା ଗାଧେଇନା?
କ'ଣ ଭଳିଆ ଦେଖାଯାଉଛି ମୁଁ?
ଗାଧେଇଲା ଲାଗୁନି।
ଆଉ ମୁଁ ଗାଧେଇକି କିନ୍ତୁ କିଛି ଲଗେଇନି।
ଗାଧେଇଛ?
ଆଉ।
ଏ ବାବା, ମୁଁ କହୁଛି ଗାଧେଇନ। ଏ ଶଳା ବଦନାମୀ କରିବା କଥା ମୁଁ ଯାଉଛି।
ମୁଁ କରିଦବ ନା ମୁଁ।
କହୁଛି ଲୋକଟା ଗାଧେଇଛି, ଦେଖିଲା ଗାଧେଇନି ଏ ଲୋକଟା।
ଆଉ ଏଇ ଲୋକଟା ଗାଧେଇଛି ନା ନ ଗାଧେଇଲା?
ମୁଁ କହୁଛି ଅଗାଧୁଆ ରୋଷେଇ କରିଦଉଛି, ଆମେ ଖାଇଦେବୁ ଆଉ। ଏ ନା ନା, ଗାଧେଇ ପଡିଛି।
ଗାଧାଏ ନ ଗାଧାଏ, ଗୋଟେ ବାଟ ତମକୁ ଯଦି ଖାଇବା ପିଇବା ଟାଇମରେ ଦେବି ତ ଭଲ ନା ନାଇଁ?
ନା ନା, ଠିକ ଠିକ ଠିକ। ନା, ଗାଧେଇବାକୁ ନିହାତି ଜରୁରୀ। ଯେତେ ଯାହେଲେ ଆମେ ଖାଇ ପେଟ ଶାନ୍ତି ହେଲେ।
ଏପଟେ କହୁଥିବ, ଏପଟେ କହୁଥିବ କାହିଁକି ଗାଧେଇ।
ନାଇଁ।
ଏଇ ତରକାରୀଟା କରିସାରିଲା ପରେ।
ଆଉ କୁଆଡ଼େ ଯାଇନା ବୁଲିବାକୁ?
କୁଆଡ଼େ ଯିବିରେ ବାପା ବୁଲିବା ପାଇଁ? ତମ ନନା ତ ସକାଳ 7ଟାରେ ଯିବେ, ଆସିବେ ରାତି 10ଟା। ଆଉ ବୁଲିବା ପାଇଁ କୁଆଡ଼େ ନେବେ?
ଆଉ ଗଣେଶ ପୂଜା ଯୋଉ ଗଲା, କେତେଟା ମାନେ କେମିତି ଆଉ ଏନ୍ଜୟ କଲ ସେ ଗଣେଶ ପୂଜା?
ଗଣେଶ ପୂଜା ବର୍ଷାରେ ବର୍ଷାରେ ପଳେଇଲା, କୁଆଡ଼େ ଟିକେ ଯାଇପାରିଲୁ ନା। ଆଉ ଯୁଆଡ଼େ ବି ଯାଇଥିଲୁ ସେଠି ପୁରା କାଦୁଅ ପତ ପତ, ଅସନା ଲାଗିଲା। ସବୁ ଖାଲି ଉପରେ ରୋଡ଼ ଉପରେ ଛିଡ଼ା ହେଇକି ଦେଖିକି ପଳେଇ ଆସିଲୁ।
ଆଚ୍ଛା, ଗଣେଶ ପୂଜା ତାହେଲେ ଏମିତି ମଜା ନେଇଛ।
ଗଣେଶ ପୂଜା ତାହେଲେ ଏମିତି ଟିକେ ଆମେ ମନେଇ ଦେଇଛୁ ଏଥର। ପ୍ରାୟତଃ ତମ ନନା ଗହଳି ଗହଳି ଯିବା ପାଇଁ ତ ଭଲ ପାଆନ୍ତି।
ଦେଖନ୍ତୁ, ଆମର ଭାଉଜ ଆମର ଘାଣ୍ଟି ପକେଇଲେ। Oh my God. ଆଉ ମସଲାଟା ଆମର କଷେଇଲେଣି, କି ସ୍ମେଲ୍, ବାସ୍ନା! Wow!
Chicken ଭଳିଆ ବାସ୍ନା ହଉଛି ନା?
ହଁ, ଆସିଗଲା, ମସଲା ପ୍ରସ୍ତୁତ ହେଇଗଲା ଆମର।
ତମେ ଯାଅ ମୋ ସିଆଡ଼େ ଧରିକି ଆଇଁଷ ଦଉଛ। କେତିକି ଥାଉ, ପଳାଅ।
ମସଲା।
ପଳାଅ। ଯାଉନ। ମୁଁ ତ ତରକାରୀ କରିଦେଲି, ପୁଣି ବିକ୍ରମ ବାବୁ ଆସିକି ଟିକେ ହାତ ମାରିଦେଲେନି। ଆମର ପରିବା ଏଠି ସିଝା ହେଇକି ରହିଛି, ଚିଙ୍ଗୁଡ଼ି ମାଛ ଏଠି ପୁରା ଭଜା ହେଇକି ରେଡ଼ି ହେଇଛି, ଆଉ ମସଲା ବି ହେବା ପରେ ତ ବିକ୍ରମ ବାବୁ ଟିକେ ଆସିକି ଏଠି ଖଟର ଖଟର କରିଦେଉଛନ୍ତି। ଆଉ ନା କରିବ ତମେ, ଆଉ ମୁଁ ଆସିକି ଏଠି ରୋଷେଇ କରିବି। ଯାହା ହଉ, ଆଜି ଖାଦ୍ୟ ପାନୀୟରେ ଚିଙ୍ଗୁଡ଼ି ମାଛର ଟିକେ ବାସ୍ନା ଉଡ଼ିବ ପୁରା ଆଜି ଅଲଗା ପ୍ରକାର। ହଉ, କର। କାଳନ୍ଦୀ ସାର୍ କ'ଣ କରୁଛନ୍ତି? କାଳନ୍ଦୀଙ୍କର ଗୋଟେ ମୋବାଇଲ ଦରକାର ହେଉଛି। ସାର୍ ବିନା ମୋବାଇଲରେ ରହିପାରୁନାହାନ୍ତି।
ନା, ନନାର ସେ ନନାର ବି କାମ କରୁଛି।
ସବୁ ଏଇଟା ଦୁର୍ବଳ।
ନନାର ପାୱାର ବଟମ ଯୋଉ ଏଇଟା କାମ।
କାଳିନ୍ଦୀ ବାବୁ, ଚଷମା ଲଗେଇଲା ବେଳକୁ ପୁରା ସତରେ ପୁରା କ'ଣ କହିଲେ ଆମର କ'ଣ ତାକୁ ଭିକାରୀ ବଳଙ୍କ ସାନ ଭାଇ ଭଳିଆ ଲାଗୁଛନ୍ତି। ଗାଇଲେ ଟିକେ ଗୀତ ସୋନୁ ନିଗମ। ମୋତେ ମାରୁଛ। ମସଲା ପ୍ରସ୍ତୁତ ହେଇ ଚିଙ୍ଗୁଡ଼ି ତା ଦେହରେ ଢଳା ହେଇଗଲାଣି। ବିକ୍ରମ ବାବୁ ତାକୁ ଏମିତି ଭଲସେ ଘାଣ୍ଟୁଛନ୍ତି ଯେ ଆଉ ନ କହିଲେ ଭଲ। ତ ଭାବୁଛି ଆଜି ପୁଣି ଭଲ ବି ଲାଗିବ, କାରଣ ବିକ୍ରମ ବାବୁଙ୍କର ହାତ ବାଜିଛି। ଏଇଟା ଯେହେତୁ ଗାଁରୁ ଛୋଟ ଛୋଟ। ଆଉ ଦୁଇଟା ଚିଙ୍ଗୁଡ଼ି ପକଉନ ଆଣିକି, ଆଉ ଟିକେ ମୁଠାଏ ଖଣ୍ଡେ ଆଣି ପକାଅ। ବାସ୍ ବାସ୍, ସେତିକି ଥାଉ। ହାତ ଧୋଇକି ଖଡ଼ିକା ଧରିବ। ମାଛ ଆସିବ ନା ଅଣ୍ଡା ଆମଲେଟ୍ କରିଦେବି ଆପଣ?
ନା ନା।
ବର୍ତ୍ତମାନ ମସଲା ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଗଲା, ତାପରେ ଘଣ୍ଟା ଯିବ। ଟିକେ ଲଙ୍କା ଗୁଣ୍ଡ ପଡ଼ିଥାନ୍ତା କି?
ତେଲରେ ପଡ଼ିଥାନ୍ତା।
ଟିକେ କାଶ୍ମୀର ଚିଲି ପାଉଡ଼ର ପଡ଼ିଲେ ଭଲ ଲାଗିବ। ତ ଦେଖିବା ଆଜି ବିକ୍ରମ ଆଉ ଅର୍ପିତାଙ୍କ ହାତର ଘାଣ୍ଟ ତରକାରୀ କେମିତି ଲାଗୁଛି। ତ ଖାଇଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ତ ସାଙ୍ଗମାନେ ଦେଖିଲେ, ଆଜି ସମସ୍ତେ ଘାଣ୍ଟ ତରକାରୀରେ ମିଶି ଯାଇଛନ୍ତି, ସମସ୍ତଙ୍କ ହାତ ବାଜିଛି। ତ କେମିତିଆ ଲାଗିବ ଜଣା ନାହିଁ, କିନ୍ତୁ ଖାଇଲେ ଜଣାପଡ଼ିବ। ତ ସେତିକି ସମୟ ପାଇଁ ଆମେ ଚାଲିଲୁ, କାମ ସାରିକି ଖାଇ ବସିବୁ, ତାପରେ ଆପଣମାନଙ୍କ ସହିତ ଢେର ସାରା କଥା ହେବ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ କେମିତି ଆମର ଚିଙ୍ଗୁଡ଼ି ଘାଣ୍ଟ। ଆରେ ବାহ, ବହୁତ ବଢ଼ିଆ ହେଇଛି। ତ ଖାଇଲେ ଜଣାପଡ଼ିବ କେମିତି ଲାଗିବ। କୁନୁ, ଘାଣ୍ଟ କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର। ଯାହା ହଉ, ତମେ କରିଥାନ୍ତ, ମୁଁ କଲି, ଭଲ ହେଲା କି?
ଏକ ନମ୍ବର।
ଘାଣ୍ଟକୁ ଡାଲି, ସଜନା ସାଙ୍ଗ, ଲେମ୍ବୁ, କଞ୍ଚା ଲଙ୍କାଟା ସବୁଠୁ ଲୋଭ ଲାଗୁଛି। ହଉ, ଖାଇଦିଅ। ଆଜି ତ ମୁଁ ଖାଇପାରିବିନି, ଟାଇମ୍ ନାହିଁ, ମୁଁ ଯାଉଛି କାମ ସାରେ, ପରେ ଖାଇବି। ତ ଭାବୁଛି ଇଚ୍ଛା ହେଲାଣି ଖାଇଦିଏ ଟିକେ, ଲାଳ ବୋହିଲାଣି। ଭାରି ଲୋଭ। ପୂର୍ବୀ ମାମା ଯାଙ୍କ ଜେଜ ପଳେଇଛନ୍ତି ତାଙ୍କ ଅପାଙ୍କ ଘରକୁ। ପୂର୍ବୀ ମାମାର ଏଠି ମୁଣ୍ଡ ପୁରା ଖରାପ ହେଇଗଲାଣି। 2 rupees. ହଁ, ଟୁ ଟୁ ମିଶିଲେ କେତେ? ଟୁ ଟୁ କହ। ଟୁ ୱାନ୍ ଯା ତାପରେ? ତାପରେ?
କହିଦେ।
କହିଲ ଦେଖିଆ, କହିଲ। ବକ୍ରତୁଣ୍ଡ। ବଡ଼ ପାଟିରେ କୁହ, ଶୁଭୁନି। ବକ୍ରତୁଣ୍ଡ। ତାପରେ ରୁହ କାଳନ୍ଦୀ, ସେ କହୁ। ହଁ, ବକ୍ରତୁଣ୍ଡ।
ଆଉ ତାପରେ ଆଉ କ'ଣ? ହଉ ଛାଡ଼, ସେତିକି ତମର ପ୍ରାର୍ଥନା ଥାଉ। ମୁଁ ଚାଲିଲି, ଜେଜେଙ୍କ ପାଇଁ ଖାଇବା ରେଡ଼ି କରେ। ଅପାଙ୍କ ଘରୁ ନେଇକି ଯିବ ତମେ, ହେଲା? ସମସ୍ତେ ଦେଖିଥିଲେ ତ ସେଇଟା ଖରାବେଳର ରୋଷେଇ ଘାଣ୍ଟ ଉପରେ ହେଇଗଲା। ତ ଏବେ ପୁଣି ରାତିରେ ବଡ଼ ମାଛ ପଳେଇ ଆସିଛି। ବଡ଼ ମାଛ ପାଇଁ ପୁରା ଭଜା ଭଜି ଆଉ ମସଲା ଏପଟେ ପ୍ରସ୍ତୁତ ହେଇଯାଇଛି। ତ ପୁଣି ଏବେ ଜଣେ ନୂଆ ଲୋକ ଆସିଛନ୍ତି, ଯିଏ ଆମ ସାନ କକା। ତ ସେ ହିଁ ପାଲା କରୁଛନ୍ତି ବଡ଼ ମାଛର ଆଇଟମ୍। ତ ସିଏ ଖାଇବେ ବଡ଼ ମାଛ। ବାପା ତାଙ୍କର ନଣନ୍ଦଙ୍କ ଘରୁ ଆସି ବସି ଟିକେ ବିଶ୍ରାମ ନେଉଛନ୍ତି। ଆଉ ପୂର୍ବୀ ମାମାର ତ ପୁରା ରଜ। ଆଉ ତାର ଦିଦିଟା ଜେଜ ଅଛନ୍ତି ବୋଲି ସେ ପୁରା ଖୁସି ସବୁବେଳେ। ପାଗଳ ହେଇଯାଇଛି ସେ ପୁରା। ଆଉ କ'ଣ ମାମା, ତମକୁ କିଏ ଦେଇଛନ୍ତି ସେଇଟା? କିଏ, ତାଙ୍କ ନାଁ କ'ଣ? ତାଙ୍କ ନାଁ କକା। ତମେ ନମ ହେଇଛ କକାଙ୍କୁ? କେମିତି ହେଲ ଟିକେ ଦେଖିବା, କହିଲ ମୋତେ। ଆଚ୍ଛା, ହଉ। ତାପରେ ଆମର ଆଜି ରୋଷେଇ କ'ଣ ହେଇଛି? ମଟନ୍। ମାଛ ଭଜା ହେଲେ ତୁ ମଟନ୍ କହିଲୁ। ବାବା ଠକି ଦେଇଛନ୍ତି ମଟନ୍ ନାଁ କହିକି। ମୁଁ
ଯିଏ ଆସିଲେ କହିବୁ ମଟନ, କହିବୁ ମଟନ, ମାଛ କହିବୁନୁ।
ହୁଁ ହୁଁ
ସେ କହିବୁ ମଟନ ଖାଅ, ମଟନ।
ମାଛ ତରକାରୀ ପୁରା ଡବ ଡବ ହେଇକି ଫୁଟିଲାଣି। ମାଛ ଭଜା ବି ଏଠି ରେଡ଼ି ହେଇଗଲାଣି। ଆହୁରି ବି ମାଛ ଅଛି ଭଜା ହେବା ପାଇଁ। ଆମର ଟିକେ ଝୋଳ ତରକାରୀ ସମସ୍ତଙ୍କୁ ଭଲ ଲାଗେ ବୋଲି ସେଥିପାଇଁ ଆମର ଟିକେ ତରକାରୀରେ ପାଣି ରହିଛି। ତ ଏପଟରେ ମୁଁ ଟିକେ ଲାଞ୍ଜ ଭଲ ପାଏ, ସେଥିପାଇଁ ଲାଞ୍ଜ ଟିକେ ଭାଜି ଦେଇଛି। ତ ବର୍ତ୍ତମାନ ଆମର ମାଛ ପଡ଼ିଗଲା, ତରକାରୀ ରେଡ଼ି ପୁରା।
ସେଇଟା ଭିଡ଼ିଓ କଲ୍ କରିକି ତମେ ଦେଖେଇଲୁ। ଭିଡ଼ିଓ କଲ୍ କରିକି ଦେଖେଇବୁ ତ?
ଆଉ ଟିକେ ବଡ଼ ବଡ଼ ପିସ୍ କରିଦେଇଛି।
ହଁ, ସୃଷ୍ଟି ମ୍ୟାଡ଼ାମକୁ ଡାଇରେକ୍ଟ ଭିଡ଼ିଓ କଲ୍ କରିଦେବୁ ମ୍ୟାଡ଼ାମ, ଦେଖିବେ।